କୁହୁଡ଼ି ସାଙ୍ଗକୁ ଆମର ଭିଉଟା ବି ବଢ଼ିଆ ଲାଗୁଛି ଭାଇ।
ଏମିତି ହାଲିଆ ହେଇଗଲେ ଆଉ ଯାଇପାରିବନି।
ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ମନ୍ଦିର, ବାଘରା ଗ୍ରାମରେ ଅବସ୍ଥିତ। ଚାଲନ୍ତୁ ଦେଖିବା ମନ୍ଦିର। ଆମେ ଆସିଛୁ, ଏଠି ଆମର ଭାଉଜ ଆସିଛନ୍ତି, ଏଠି ଦାଦା ଆସିଛନ୍ତି, ମାନି, ଗୁଡୁ ସବୁ ଆସିଛନ୍ତି। ଗୁଡୁ, ଯିବା? ଚାଲି, ତମେ ଚାଲି ଯାଇପାରିବ? ନା, ଏପଟେ ଇଏ ଢଳି ରାସ୍ତାରେ ଯିବା।
ନାଇଁ, ଚାଲି ଚାଲି ଚାଲ।
ଏଠି ଆମର ନଡ଼ିଆ ବନ୍ଧା ପ୍ରସ୍ତୁତ ଚାଲିଛି। ଭାଇ ଆମର କାନ୍ଧେଇକି ଯିବେ ନଡ଼ିଆ।
ଦେଖାଉନି ମାମା ଟିକେ।
ତ ଯିବା ବାଟରେ ଆମର ଏମିତି କିଛି ଅଛି। ତ ଏଇଟା ଆମର ଗାଡ଼ି ଯିବା ରାସ୍ତା। ଏପଟେ ଭାଇ ଆମର ନଡ଼ିଆ କାନ୍ଧେଇକି ଯାଉଛନ୍ତି। ଚାଲନ୍ତୁ, ଆମେ ସିଡ଼ି ଦେଇ ଯିବା। ଏଇଟା ମୁଖ୍ୟ ଦ୍ୱାର ଆମର ଯିବା ପାଇଁ। ଏଇଟା ଆମର ଘଣ୍ଟ ଏଠି। ତ ସିଡ଼ି ଦେଇ ଆପଣ ଯାଇପାରିବେ।
ସିଡ଼ି ଦେଇ ଆଗ ଯାଇପାରିବେ।
ଏଠି ଶନିଦେବ ଅଛନ୍ତି ବାଁ ପଟେ।
ଆମେ ଚାଲିଲୁ ଉପରକୁ।
ଆସନ୍ତୁ ଦେଖିବା। ଗୁଡୁ, ଦେଖିକି।
ଗୁଡୁ ହାରି।
ଗୁଡା ଉପରକୁ ପଳେଇଲାଣି। ଆସ, ଆମେ ଉପରକୁ ଯିବା ସିଡ଼ି ଚଢି ଚଢି। ଭାଇ ଆମର ନଡ଼ିଆ କାନ୍ଧେଇକି ଯାଉଛନ୍ତି, ଦେଖନ୍ତୁ।
ଭାଇ ଆମର ଗାଧେଇଛନ୍ତି ତ?
ଭାଇ ଆମର ଗାଧେଇ ନଡ଼ିଆ କାନ୍ଧେଇ।
ଆଉ ନଡ଼ିଆ କାନ୍ଧେଇଛନ୍ତି। ଆମର ମାନି ଅଛନ୍ତି ସାଥିରେ। ଆଉ ଏଇଠି ମଧ୍ୟ ଆମର ଓମ ମଧ୍ୟ ଚାଲିଛନ୍ତି। ଓମା, ଆପଣଙ୍କୁ ସିଡ଼ି ଚଢ଼ିବାକୁ ଭଲ ଲାଗୁଛି? କଣ ଲାଗୁଛି?
ଆମକୁ ସିଡ଼ି ଚଢିବାକୁ ଭଲ ଲାଗୁଛି।
ଆଉ ଆମର ଏଇଠି ଆଗରେ ଗୁଡୁ ଗୁଡୁ ପଳେଇଲେଣି, ଆମେ ପଛରେ ଅଛୁ। ଆଉ ତ ଏମିତି ସିଡ଼ି କିଛି ଚଢ଼ି ଆସିବାକୁ ପଡ଼ିବ, ନାଇଁ ଯଦି ସେପଟ ରାସ୍ତାରେ ଅଛି ସାଇଡ଼ରେ ବାଇକ୍ରେ ମଧ୍ୟ ଆସିପାରିବେ।
ଆସ, ଆମେ ଉପରକୁ ଯିବା। ହଲା, ତମେ ଆଗ ପଛରେ ରହିଲ।
ଗୁଡୁ, ଗୁଡୁ, ପଡ଼ିବ, ପଡ଼ିବ।
ପଡ଼ିବ ପୁଅ।
ଗୁଡୁ, ହାଏ କରିଦେଲ କ୍ୟାମେରାରେ।
ହାଏ ହାଏ।
ପଡ଼ିଗଲା।
ଦେଖିକି ଯା।
ତ ଆସି ପହଞ୍ଚିଗଲା ବେଳକୁ ଏଟା କିଛି ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ଯିବା ଆମେ ବୁଲିବା।
ଗୁପଚୁପ ଷ୍ଟଲ୍, ମଥୁରା କେକ୍ ମଧ୍ୟ ପଡ଼ିଛି। ଆମର ଏଠି ମିଠା ମକା ମଧ୍ୟ ଅଛି, ଦେଖିପାରୁଥିବେ। ଏଟା ଏକ ବୃହତ ଷଣ୍ଢ।
ଉପରକୁ ଯିବା କିଛି।
ମାନେ ବୃଷଭ। ଆଇସ୍କ୍ରିମ୍ ଷ୍ଟଲ୍ ମଧ୍ୟ ପଡ଼ିଛି ଭାଇ। ରୋଲ୍, ଚାଉମିନ, ଫାଷ୍ଟ ଫୁଡ଼। ବୁଝିଲୁ, ତମେ କ'ଣ ହାଲିଆ ହେଇଗଲ? ଆସନ୍ତୁ ଯିବା।
ଆସନ୍ତୁ। ଯିବା ମହାପ୍ରଭୁ ଦେଖିକି ଆସିବା। ଚାଲନ୍ତୁ।
ଦ୍ୱାର ଗଲେ ମନ୍ଦିରକୁ। ତ ଚାଲନ୍ତୁ, ପାଖ ସାଇଡ଼ ପରିବେଶ ଗୁଡ଼ା ଦେଖି। ଲାଗୁଛି ମାନେ ଏଠିକି ଆସିକି ଆପଣଙ୍କୁ କେମିତି ଭଲ ଲାଗୁଛି ନା କ'ଣ?
ଆମେ ଚାଲିଲୁ ଝରଦେଇ ଅଭିମୁଖେ। ଝରଦେବୀ ଯିବା ରାସ୍ତାରେ ଆମକୁ ଏମିତି କିଛି ପଡ଼ିଲା ଗେଟ୍ ଗୋଟେ, ତ ସେପଟେ ଦେଇକି ଯାଇପାରିବେ ଆପଣମାନେ। ପହଞ୍ଚି ଯାଇଛୁ ଝରଦେବୀ ମନ୍ଦିର ନିକଟରେ। ତ ଦେଖିପାରୁଥିବେ ଏଠା ଦୃଶ୍ୟ। ବର୍ତ୍ତମାନ କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିବାରୁ ତ ଏଠି ସଂକୀର୍ତ୍ତନ ଚାଲିଛି। ତ ପରିବେଶଟି ସୁନସାନ ଅଛି ଭାଇ। ଫିଷ୍ଟ କରିବା ପାଇଁ ଏଇଟା ବଢ଼ିଆ ଜାଗା। ଆମର ଇକିରି ଗ୍ରାମ ପଞ୍ଚାୟତରେ ଯାଉଛି ଏଟା। ପାଖ ଦେଇ ଗୋଟେ ଛୋଟିଆ ଝରଣାଟିଏ ଯାଇଛି। ଝରଣା। ପାଇଁ ଅଛି। ଭୋଜି କରିବା ପାଇଁ ଭାଇ ଭଲ ପରିବେଶ। ଆପଣମାନେ ଏଠିକୁ ଆସିଲେ ମଧ୍ୟ ଫିଷ୍ଟ କରିପାରିବେ।
ଦେଖିଯିବା।
ତ ମନ୍ଦିର ଯିବା ବାଟରେ ଆମେ ଆଉ ଗୋଟେ ମନ୍ଦିର ବାଟରେ ଦେଖିଲୁ। ଏଠାରେ ମହାବୀର ମନ୍ଦିର, ମୁଣ୍ଡଳମଣି ପ୍ରସ୍ତର ଏ ପଡ଼ିଗଲା।
ଦେଖି ଆସିଛୁ।
ମହାବୀର ମନ୍ଦିର।
ପଡ଼ିଗଲା ଚଢୁ ଚଢୁ।
ଆସନ୍ତୁ।
ଚାଲ ଆମେ ଉପରକୁ ଯିବା, କିଛି ମହାପ୍ରଭୁ ଦେଖିବା। ମୋର ନୂଆ ଦେଖିକୁ ଯାଉଛି। ଉଠ ମାମୁଁ।
ସିଦ୍ଧ ମହାବୀର ମୁଣ୍ଡିଆ ଉପରେ।
ମାମୁଁ।
ହୁଁ।
ହେଇ ହେଇ ମହାପ୍ରଭୁ ପାଖରେ। ମାମୁଁ।
କଣ ଏମିତି ହେଲା?
ଏମିତି ହାଲିଆ ହେଇଗଲା, ଆଉ ଯାଇପାରିବନି।
ଏଠି ସିଦ୍ଧ ମହାବୀର ଅଛନ୍ତି ଗଛ ମୂଳେ ଏଠି ଅଛି। ଗୋଟେ ରୋଷେଇ ଘର।
ଯାଇଥିଲୁ ଆମେ, ମାନେ ତାପରେ ଆସିଲୁ।
ମନ ଲାଗିଲାନି, ଚାଲ।
ତ ଆମେ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛୁ, ରହୁଛୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆମେ ଆସିଛୁ। ଆମେ 15ଟା ପାହାଡ଼, 16ଟା ପାହାଡ଼ ଗଲୁ। ନାଇଁ, 102, 152 ପାହାଡ଼ ଗଲୁ। 152 ପାହାଚ ଗଲୁ। ନାଇଁ, 152 53 ଡ୍ୟାନ୍ସ ମାଇଲୁ ଆଉ କହିଲୁ।